ଗୋଟେ ଗୋଟେ ଦେଇଦେବା, ଦି ପିସ୍ ଦେଇଦେବା ବ୍ଲୁ। ଦେଖି, ଏଠି ନିଅ ତମର ଏଇଟା। ଓକେ, ଆଉ ଗୋଟେ ଜିନିଷ ଦେଖିବୁ, ଏଇଟା ହଉଛି hyper red yellow, sorry, yellow sided conure। ଦେଖନ୍ତୁ। Hello guys, welcome back to a new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ସକାଳେ ସମସ୍ତ ସବୁ ବାର୍ଡସ୍ ମାନଙ୍କୁ ବର୍ତ୍ତମାନ ମୁଁ ଆଜି ଦେଖେଇବି। ଆଉ କିଛିଟା ବାର୍ଡସ୍ ଅଛନ୍ତି ଯେଉଁମାନେ କି ହ୍ୟାଣ୍ଡ ଫିଡ଼ିଂରେ ଅଛନ୍ତି, ତ ସେମାନଙ୍କୁ ବି ମୁଁ ଆଜି ଦେଖିବି। ଆଉ କ'ଣ କ'ଣ ବାର୍ଡସ୍ ହ୍ୟାଣ୍ଡ ଫିଡ଼ିଂରେ ଅଛନ୍ତି, ସବୁ ତକ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବି, ବହୁତ ମଜାଦାର ହେବ ଭିଡ଼ିଓଟା। ଆଉ ଏବେ କ'ଣ କରୁଛି, ବାର୍ଡସ୍ ମାନଙ୍କର ସକାଳୁ ଡାଏଟ୍ କ'ଣ ଅଛି, ଚାଲନ୍ତୁ ମୁଁ ବର୍ତ୍ତମାନ ଦେଖାଉଛି। ଆଉ ସିଭିୟର ଖରା ହେଉଛି ଫ୍ରେଣ୍ଡସ୍, ତେଣୁକରି ସବୁ ପେଟ୍ସ ମାନଙ୍କର ଠିକ୍ ଠାକ୍ରେ କେୟାର ନିଅନ୍ତୁ, ସଫିସିଏଣ୍ଟ ପାଣି ଦିଅନ୍ତୁ। ଆଉ ଡିହାଇଡ୍ରେସନ୍ ପାଇଁ ତାଙ୍କୁ ସବୁବେଳେ ତାଙ୍କୁ ORS ହେଇକା ସବୁବେଳେ ତାଙ୍କୁ ଦେଉଥାନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଓକେ, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୁତ୍ର ମହାଶୟ ଇଏ ବର୍ତ୍ତମାନ ବାର୍ଡସ୍ ମାନଙ୍କ ପାଇଁ ବୁଟ, ପିଜୁଳି ସବୁ ଧରିକି ପଳେଇ ଆସିଲାଣି। ଚାଲ ଖାଇବ, ଚାଲ ଖାଇବା ପାଇଁ। ମାମା ତା ପାଇଁ ଖାଇବା ନେଇ ଆସିଲେଣି। ଆଉ ଏଠି ଦେଖ, ସବୁ ଚଢ଼େଇମାନଙ୍କ ପାଇଁ ବୁଟ ନେଇ ଆସିଛି, ତ ତାଙ୍କୁ ବର୍ତ୍ତମାନ ଏବେ ଖାଇବା ପାଇଁ ଦବା। ହଁ, ତ ଫ୍ରେଣ୍ଡ, ସବୁ ବାର୍ଡସ୍ ମାନେ ସକାଳୁ ପୁରା ଭୋକିଲା ଥାନ୍ତି। ଆଉ ଏଠି ଦେଖିପାରୁଥିବେ, ଏଇ ସନକନିୟରଟା ମ୍ୟାକ୍ସିମମ୍ ସବୁବେଳେ ଇଏ ତାର ପସନ୍ଦ ହେଲା ପିଜୁଳି। ଆଉ ତାକୁ ଟିକେ 2-3 ପିସ୍ ପିଜୁଳି ଆଉ ଅଳ୍ପ ଟିକେ ବୁଟ ଟିକେ ଟିକେ ନେଇକି ଦବା। ଆଉ ଭୟଙ୍କର କାମୁଡ଼ା, ପ୍ରବଳ କାମୁଡ଼ାଟା ଏଇଟା। ବୁଟ ବି ଭଲ ଖାଉଛି, ତେଣୁକରି ବୁଟ ଟିକେ ଦେଇଦେବା। ଆଗକୁ କଣ ଦେଖିବ। ବୁଟ ବି ଭଲ ଖାଉଛି। ତଳେ ଫ୍ରେଣ୍ଡ ଏଇଠି ଦୁଇଟା ଅଛନ୍ତି ଆମର ବ୍ଲୁ ଥ୍ରୋଟେଡ୍ କନିଉର, ତ ତାଙ୍କୁ ବି ଟିକେ ନାକୁ ଦେଇଦେବା। ବ୍ଲୁ ଥ୍ରୋଟେଡ୍ କନିଉର ଦୁଇଟାଙ୍କୁ ପାଖରୁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କେମିତିଆ ଦେଖାଯାଉଛନ୍ତି ବାର୍ଡସ୍ ଗୁଡ଼ା। ମାନେ ଆକ୍ଚୁଆଲି ୟାଙ୍କର ବ୍ଲୁ ଥ୍ରୋଟେଡ୍ ନାଁ ଦିଆହେଇଛି ଏଥିପାଇଁ, ଯେହେତୁ ତାଙ୍କର ବେକ ଟଟା ବ୍ଲୁ କଲର୍ ହେଇଛି, ସେଥିପାଇଁ ତାଙ୍କ ନାଁ ହେଉଛି ବ୍ଲୁ ଥ୍ରୋଟେଡ୍ କନିଉର। ଆଉ ଏଇଠି ଦୁଇଟା ଆମର ଅଛନ୍ତି ସନଚିକ୍ କନିଉର। ସନଚିକ୍ କନିଉରଟା ଦେଖନ୍ତୁ, ସନ୍ ଭଳିଆ ତାଙ୍କର ବଡି ତ ପୁରା ସନ୍ର। ଦେଖ, ସାଙ୍ଗେ ସାଙ୍ଗେ ଭୋକ ହେଇଗଲା, ସମସ୍ତେ ସେଥିପାଇଁ ପଳେଇଲେ ଖାଇବା ପାଇଁ। କୋଉ ଭଳିଆ ଭୋକରେ ଥିଲେ ହେଲା, ପଳେଇଲେ ଖାଇବା ପାଇଁ। ତ ଆଉ ଟିକେ ଟିକେ ଗୋଟେ ଗୋଟେ ଦେଇଦେବା, ଦି ପିସ୍ ଦେଇଦେବା। ବ୍ଲୁ ଥ୍ରୋଟେଡ୍କୁ ଗୋଟେ ପିସ୍ ଦେଇଦେବା। ଆଉ ଏଇଠି ଆମର ପାଇନାପଲ୍ ଆଉ ୟେଲୋ ସାଇଡେଡ୍ ମାନଙ୍କୁ, ଏଇଟା ହେଉଛନ୍ତି ଟେମ୍ ଗୁଡ଼ା ଫ୍ରେଣ୍ଡ। ଯେହେତୁ ବାହାରେ ଅଛନ୍ତି, ସେଥିପାଇଁ ମୁଁ ଆକୁ ବାହାରକୁ କାଢୁନି ବର୍ତ୍ତମାନ। ଏମାନେ ବି ମସ୍ତ ଖାଇବା ଶିଖିଗଲେଣି ସବୁ। ଆଉ ବହୁତ ଜଲ୍ଦି ଫ୍ରେଣ୍ଡସ୍ ଆମର ସେଟଅପ୍ ଜଲ୍ଦି, ମାନେ ଆମର ଫାର୍ମଟା ଜଲ୍ଦି, ମାନେ ମୁଁ ଦେଖେଇବି ଆପଣଙ୍କୁ ସେଇଠି ସବୁ ତାଙ୍କ ବାର୍ଡ ସେଇଠି ଆମେ ନେଇଯିବା। ଠିକ୍ ଅଛି। ଆଉ ଏଇଠି ଆମର କିଛିଟା ବି ବାର୍ଡସ୍ ଅଛନ୍ତି ଯେଉଁମାନେ କି ମନକୁ ସେ ଖାଇଲେଣି। ତା ସହିତ ହ୍ୟାଣ୍ଡ ଏମାନଙ୍କୁ, ତା ସହିତ ଟିକେ ବୁଟ, ପିଜୁଳି ଏଗୁଡ଼ା ବି ଦେବା, ଏମାନେ ବି ଖାଇବେ। ଅଳ୍ପ ଟିକେ ଦେଇଥିବା ବର୍ତ୍ତମାନ, କାରଣ ମିକିକୁ ଆଉ ଜ୍ୟାକିକୁ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମିକିର ଜ୍ୟାକିର। ଆକ୍ଚୁଆଲି ଏଇଟା ହେଉଛି ଆଫ୍ରିକାନ୍ ଗ୍ରେ ପ୍ୟାରୋଟ୍। ମୁଁ ଆପଣଙ୍କୁ ଦେଖିଦିଏ ପୁରୁଣା ବ୍ଲଗ୍ରେ। ଦେଖିପାରୁଥିବେ, ପୁରା ଫୁଲ୍ ଟାଇମ୍ ଅଛନ୍ତି। ଦେଖ, ଏ ପୁରା ଫୁଲ୍ ଟାଇମ୍ ଅଛନ୍ତି। ତା ସହିତ ଆମର ମିକି ସନକନିୟର, ସିଏ ବି ପୁରା ଫୁଲ୍ ଟାଇମ୍ ଅଛି। ଆଉ ତାଙ୍କୁ ବଡ଼ କେଜରେ ରଖାହେଇଛି ଫ୍ରେଣ୍ଡ, ସେଥିପାଇଁ।
ଦେଖିଦେଲେ।
ଦେଖି, ଏଠି ନିଅ ତମର ଏଇଟା। ଓକେ, ତମେ ଏଇଟା ଖାଇବ। ଏଠି ତରଭୁଜଟା ଏଇଟା ପକା ହେଇଯିବ। ଦେଖି, ଏଠି କମନ୍, ହଁ ଆସ। ଫ୍ରେଣ୍ଡସ୍, ଆକ୍ଚୁଆଲି ଜ୍ୟାକିର ଟିକେ ଛୁଆବେଳୁ ପ୍ରୋବ୍ଲେମ୍ କ'ଣ, ତାର ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ୍, ମାନେ ତାର ଟିକେ ଗୋଡ଼ ବଙ୍କା ଜନ୍ମରୁ।
ସେ ଟିକେ ତାର ଠିଆ ହେବା ତାକୁ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ ଧରିକି ତାକୁ ଯୋଉଠି ଛିଡ଼ା କରେ, ତାକୁ ଧରିକି ଛିଡ଼ା କରେ। ଆସ, ଏଠି ଛିଡ଼ା ହୁଅ। ହଁ, ନାଇଁ, ହଁ, ବାସ୍। ସେ ତମର ଦିଆ ହେଲା। ଦେଖି, ତୋର ଦିଆ ହେଇଛି, ବୁଟ ଦିଆ ହେଇଛି, ଖାଇଦେ। ଆଉ ଏବେ ଆମର ସନ୍କୁ ବି ଦେଇଦେବା। ଦେଖ, ଖାଇଲା ଜାକି, ଖାଇଲା। ଦେଖ, ଜାକି ଖାଇଲା। ସନ୍କୁ ବି ଆମର ବୁଟ ଦେଇଦେବା। କାରଣ ସକାଳ ଡାଏଟ୍, ସମସ୍ତଙ୍କୁ ଭୋକ, ଆମକୁ ବି ଯେମିତି ସକାଳୁ ଭୋକ ହଉଛି, ସମସ୍ତଙ୍କୁ ଯେମିତି ଭୋକ। ଆଉ ଏଠି ପାଣି।
ତାଙ୍କର।
ଓକେ।
ଏଇଠି ଆହୁରି ଚିକ୍ସ।
ସେ ଚିକ୍ସ ଗୁଡ଼ା ଅଛନ୍ତି, ସେ ଚିକ୍ସ ମାନଙ୍କୁ ବର୍ତ୍ତମାନ ବି ଏଇନା ଖାଇବାକୁ ଦିଆହବ। ନା, ଏଇଟା ରଖିଛି। ଓକେ, ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଖାଇବାକୁ ଦେବା ଆମ ଚିକ୍ସ ମାନଙ୍କୁ। ତ ଚିକ୍ସ କ'ଣ କ'ଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦଉଛି, ରୁହନ୍ତୁ। ଏଇଠି କିଛିଟା ସନ୍ର ଛୁଆ ଅଛନ୍ତି, ସନକନିୟରର ଚିକ୍ସ ଅଛନ୍ତି, ସନକନିୟର କିଛିଟା ଛୁଆ ଅଛନ୍ତି, ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ବି ଆମର ସନକନିୟର ମାନଙ୍କର ଛୁଆ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ। ଏ ପୁରା ଫୁଲ୍ ହ୍ୟାଣ୍ଡ ଟେମ୍ ହେଇଯିବେ ସବୁ। ଆଉ କୋଉ ଭଳିଆ ଡେଣା ମେଲେଇଛି, କୋଉ ଭଳିଆ ଡେଣା ମେଲେଇଛି ଦେଖିପାରୁଥିବେ ଏଠି। ଓକେ, ଏମାନଙ୍କୁ ଆଉ ଗୋଟେ ଫ୍ରେଣ୍ଡ ଦେଖାଉଛି। ଏଇଥିରେ ଦିଟା ଲଭବାର୍ଡସ ଅଛନ୍ତି, ଦିଟା ଲଭବାର୍ଡସର, ଗୋଟେ କକଟେଲର। ଆକ୍ଚୁଆଲି ଏ କକଟେଲଟା ବହୁତ ଛୋଟ ହେଇଥିଲା, ଯେହେତୁ ଭାଇଙ୍କର ଘରେ ଛୁଆ ହେଇଥିଲା, କିନ୍ତୁ ବାରମ୍ବାର ଡେଥ୍ ହେଇଯାଉଥିଲା। ସେଥିପାଇଁ ଲଭବାର୍ଡ ଆଉ କକଟେଲ ଏମାନଙ୍କୁ ମୁଁ ଉଠେଇ ଦେଇଛି ହ୍ୟାଣ୍ଡ ଫିଡ଼ିଂରେ। ଦେଖିପାରୁଥିବେ ଏଠି। ଏଇଟା ହେଉଛି ଲଭବାର୍ଡସର ଚିକ୍ସ। ଏଇଟା କୋଉ ଲଭବାର୍ଡସର ମୁଁ ଏଇଟା କହିବି, ଆଉ ଟିକେ ବଡ଼ ହେଇଯାଆନ୍ତୁ, ମୁଁ କହିବି ଆପଣଙ୍କୁ। ଆଉ ଏଇଟା କକଟେଲଟା ବି କୋଉ କକଟେଲ, ସେଇଟା ବି ଆପଣ ଧୀରେ ଧୀରେ ଜାଣିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଲଭବାର୍ଡସ ଦୁଇଟାଙ୍କୁ ଏଇଠି ଖାଇବାକୁ ଦେଇ ଦେଇଛି ଅଲରେଡ଼ି। ଇଏ ପୁରା ଏତେ ଛୋଟ ଅଛନ୍ତି, କିନ୍ତୁ ତଥାପି ଇଏ କିନ୍ତୁ ଖାଇବା ପାଇଁ ପୁରା ବଢ଼ିଆ ଜବରଦସ୍ତ, ପୁରା ଖାଇବା ପାଇଁ ପୁରା ଭାରି ଆଗ୍ରହ। ଏଇଭଳିଆ ଚିକ୍ସ ଏଇଭଳିଆ ହିଁ ହବା ଦରକାର। ଆଉ ତାଠୁ ଆହୁରି ଛୋଟ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଆଖି ଜଷ୍ଟ ମାନେ ଫିଟି, ଜଷ୍ଟ ଫିଟିଛି, ଦେଖିପାରୁଥିବେ ଏଠି ଜଷ୍ଟ ଫିଟିଛି ମାତ୍ର ଆଖି। ଓକେ, ଏବେ ଦେଖନ୍ତୁ, ଜଷ୍ଟ ଟିକେ ଫିଟିଛି, ତଥାପି ଏବେ ଫିଟିନି। ତ ତାକୁ ବି ଖାଇବାକୁ ଦବା ବର୍ତ୍ତମାନ। ମୁଣ୍ଡଟାକୁ କେମିତି ଛିଞ୍ଚାଡୁଛି ଇଏ ବର୍ତ୍ତମାନ। ଏ ଦେଖ, ଖାଇବା ଥଣ୍ଡା ହେଇଗଲାଣି, ସେଇଥିପାଇଁ ଟିକେ ମାନେ ମୁହଁ ଦେଖଉନି ଖାଇବା ପାଇଁ। ଦେଖ, ହେଲା, ଧୀରେ ଧୀରେ ତାର ଥଳି ଫୁଲ ହଉଛି। ତ ଥଳି ଫୁଲ ହେଇଗଲା ଖାଇକି, ଖାଇବା ଥଳି ଫୁଲ ହେଇଗଲା ତାର। ତାକୁ ଛାଡ଼ିଦବା ବର୍ତ୍ତମାନ ତାକୁ। ତ ଏମାନଙ୍କ ପୁରା ଛୁଆମାନଙ୍କର କାମ ସରିଗଲା। ଇଏ କ'ଣ ଆହୁରି ମାଗିଲାଣି, ଗୋଟେ ଦେଇଦବା। ଓକେ, ୟାଙ୍କ କାମ ସରିଲା ବର୍ତ୍ତମାନ। ସାଇଡ୍ କରିଦେବା। ଆଉ ଏଠି ଆମର ଅଛନ୍ତି ଫ୍ରେଣ୍ଡସ୍, ବ୍ଲୁ ପାଇନାପଲ କନିଅର ଚିକ୍ସ। ଠିକ ଅଛି, ଏମାନଙ୍କୁ ଦେଖିପାରୁଥିବେ, ଏଠି ରହୁଛନ୍ତି ବ୍ଲୁ ପାଇନାପଲ କନିଅର ଚିକ୍ସ ଏଠି। ତ ଆଙ୍କୁ ବି ବର୍ତ୍ତମାନ ଏଠି ଖାଇବାକୁ ଦବା। ଆଉ ଏମାନେ ତ ଖାଇବା ପାଇଁ ପୁରା ଯାହାକି ହଉଛନ୍ତି କୁହନ୍ତୁନି। ଦେଖନ୍ତୁ, ପୁରା ଡେଇଁ ସାରିଲାଣି ମୋର କାନ୍ଧ ଉପରକୁ, କାନ୍ଧ ଉପରକୁ ପୁରା ଡେଇଁ ସାରିଲାଣି। ପକେଇଦେଲା ଟିକେ, ହାତ ଗଳେଇଦେଲା। ସମସ୍ତଙ୍କୁ ଫ୍ରେଣ୍ଡସ୍ A19 ଖାଉଛନ୍ତି, ଯୋଉଟା ଆଭିଆନର ହ୍ୟାଣ୍ଡ ଫିଡ଼ିଂ ଫର୍ମୁଲା ଆସୁଛି, ସମସ୍ତେ A19 ହିଁ ଖାଉଛନ୍ତି। ସେଥିପାଇଁ ଭଲ ଗ୍ରୋଥ୍ ସେମାନଙ୍କର ଟିକେ ହେଇଛି। ଆଉ ଗୋଟେ ବି ଫୁଡ୍ ଆସେ ଫ୍ରେଣ୍ଡସ୍ ଆମର, ସେଟା କପଡ଼ାଟା ହାତ ପଠେଇବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ବି ଆସେ।
ଏଠି ଖାଇବା ପାଇଁ। ପେଟ୍ସ ଲାଇଫ୍ ଆଉ ଗୋଟେ ବି ଆସେ, ପେଟ୍ସ ଲାଇଫ୍ ବି ଦିଆଯାଏ। ଯେଉଁ ଫ୍ରେଣ୍ଡସ୍ ମାନେ ପେଟ୍ସ ଲାଇଫ୍ ବି ଦେଉଥିବେ ଜାଣିଥିବେ, ଗ୍ରୋଥ୍ ଟିକେ ସ୍ଲୋ ହୁଏ ତାଙ୍କର। ଆଉ ଏଇଟା ସରିଲା। ବର୍ତ୍ତମାନ ଏବେ ଦେବା ଫ୍ରେଣ୍ଡସ୍ ଆମର ସନ୍ ମାନଙ୍କୁ। ସନ୍ ମାନଙ୍କର କଲର୍ ବି ଦେଖିପାରୁଥିବେ, କୋଉ ଭଳିଆ ଜବରଦସ୍ତ କଲର୍ ଏମାନଙ୍କର। ସମସ୍ତେ ଏଇଟା ପଳେଇ ଆସିଲେଣି ଆଗକୁ। ସମସ୍ତଙ୍କୁ ବର୍ତ୍ତମାନ ଏବେ ଖାଇବା ପାଇଁ ଦେବା। ମାନେ ବର୍ତ୍ତମାନ ଫ୍ରେଣ୍ଡସ୍ 20 ml ଖାଉଛନ୍ତି, କିନ୍ତୁ ମୁଁ ଜଷ୍ଟ ଆଉ ଟିକେ, ଯେହେତୁ ଖରାଦିନ ବହୁତ ଜଲ୍ଦି ଏମାନଙ୍କର ମାନେ ହଜମ ହେଇଯାଉଛି, ତେଣୁକରି ମାନେ ପେଟରୁ ସରିଯାଉ, ତେଣୁ ଜଷ୍ଟ ଆଉ 10 ml ଭଳିଆ ମୁଁ ତାଙ୍କୁ ଦେଇ ଦେଉଛି ଅଲରେଡ଼ି। ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲେ ବି ସେମାନେ ରହିବେ। ମାନେ ବହୁତ ଷ୍ଟ୍ରଙ୍ଗ ହେଇଗଲେଣି। ଦେଖନ୍ତୁ, ସେ ଜଣେ ଖାଇବ, କିନ୍ତୁ ସେ ଜଣେ ଖାଇବାକୁ ବି ସେମାନେ ଦଉନାହାନ୍ତି। ଦେଖିଲ, ଜଣକୁ ବି ଖାଇବାକୁ ବି ଭଲସେ ଦଉନାହାନ୍ତି। ଏଇଭଳିଆ କୋଉ ଭଳିଆ ତାର ରାଗ, ଛୁଆମାନଙ୍କର କୋଉ ଭଳିଆ ରାଗ ଦେଖନ୍ତୁ। ଜଣେ ଖାଉଛି, ତାକୁ ଭଲସେ ଖାଇବାକୁ ବି ଦଉନାହାନ୍ତି। ଓକେ, କଣ ହବ, ଲାଇଟଟା ଦିଅ। ସରିଲା ତ, 2 ଜଣ ଅଲରେଡ଼ି ଖାଇଲେ। ଆଉ ଜଣକୁ ଦେବା ବର୍ତ୍ତମାନ ଏବେ। ସରିଲା, ପେଟ ଫୁଲ। ତ ଜଣେ ଜଣେ ହେଇକି ସମସ୍ତଙ୍କର ପେଟ ଫୁଲ ହବାରେ ଲାଗିଛି। ଆଉ ଗୋଟେ ଆସିଲା। ଆଉ ଏବେ ବର୍ତ୍ତମାନ ଗଲା, ଏଇଟା ବି ସରିଲା। ଆଉ ଗୋଟେ ଛୋଟ ଛୁଆ ବି ଅଛି। ଏଟା ସବୁ ହଉଛନ୍ତି friends yellow dominant red factor। ସମସ୍ତଙ୍କର ଦେଖନ୍ତୁ ପର ତଳେ କୋଉ ଭଳିଆ ରେଡ୍ ଫ୍ୟାକ୍ଟର ଅଛି। ସମସ୍ତଙ୍କର ତ ରେଡ୍ ଫ୍ୟାକ୍ଟର ପୁରା ଜବରଦସ୍ତ ରେଡ୍ ଫ୍ୟାକ୍ଟର ହିଁ ଆସିବ ସବୁ ଛୁଆଙ୍କର। ତ ଗୋଟେ ଛୁଆ ଏମିତି ନାହିଁ ଯେ ରେଡ୍ ଫ୍ୟାକ୍ଟର ୱିଦାଉଟ୍ ରହିବ। ଏ ସବୁ ଛୁଆ ରେଡ୍ ଫ୍ୟାକ୍ଟର ଅଛି। ଆଉ ଯୋଉ ଫ୍ରେଣ୍ଡସ୍ ମାନଙ୍କର ବି ହ୍ୟାଣ୍ଡ ଫିଡ଼ିଂ ଚିକ୍ସ ଦରକାର ବି ଅଛି, ମୋତେ ନିହାତି ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ। ଆପଣ ବହୁତ ସୁନ୍ଦର ସୁନ୍ଦର ଚିକ୍ସ ପାଇପାରିବେ ବହୁତ ବେଷ୍ଟ ପ୍ରାଇସ୍ରେ ବି। ଓକେ, ଆଉ ଗୋଟେ ଛୁଆ ଫ୍ରେଣ୍ଡସ୍ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ କୋଉ ଭଳିଆ କଲର୍ ଆର। ଦେଖନ୍ତୁ ରେଡ୍ ଫ୍ୟାକ୍ଟର କୋଉ ଭଳିଆ ଅଛି। ଓକେ, ରେଡ୍ ଫ୍ୟାକ୍ଟର ଦେଖିପାରୁଥିବେ କୋଉ ଭଳିଆ ରେଡ୍ ଫ୍ୟାକ୍ଟର ଅଛି। ଟିକେ ଖାଇବାକୁ ଦେବା ବର୍ତ୍ତମାନ। ତ ସମସ୍ତଙ୍କର ଚେକ୍ କରିଦେବା କ୍ରପ୍, ପେଟ ସମସ୍ତଙ୍କର ଫୁଲ୍ ହେଲା କି ନାହିଁ। ୟାର ଫୁଲ୍ ହେଇସାରିଲାଣି, ତଥାପି ଇଏ ମାଗିବାକୁ ପଡ଼ିଯାଉଛି ଆହୁରି ଖାଇବା ପାଇଁ। ହେଲା, ଦେଖିପାରୁଥିବେ ପେଟ ଫୁଲ୍ ହେଇସାରିଲାଣି, ତଥାପି ଇଏ ମାଗିବାକୁ ଆଇଛି ଖାଇବା। ଚାଲ, ସଇଲା, ତମମାନଙ୍କର ସମସ୍ତଙ୍କର ସଇଲା, ତମେ ଚାଲ। ୟାକୁ ବି ଆପଣ ଯେତେ ଖାଇବାକୁ ଦେବେ ସେତେ ମାଗୁଥିବେ। ଦେଖ ଏଇ କେମିତି ହେଉଛି, ସିରିଞ୍ଜ ଦେଖିଦେଲା ମାନେ ସେ ପଳେଇ ଆସିବେ। ଆଉ ଏମାନଙ୍କୁ ଟେମ୍ ବି ବହୁତ ବଢ଼ିଆ ବି, ଏମାନେ ଟେମ୍ ବି ହୁଅନ୍ତି, ହ୍ୟାଣ୍ଡ ଟେମ୍ ବି ବଢ଼ିଆ ହୁଅନ୍ତି। ଫ୍ରେଣ୍ଡ, ସେଟାକୁ ମୁଁ କଭର୍ କରିଦିଏ, କାରଣ ଉଠି ଆଠି ଆସିବେ ବାଇଚାନ୍ସ, ଧର ଫ୍ୟାନ୍ ଲାଗିଥିବ କି କ'ଣ ହେଇଥିବ, ସେଥିପାଇଁ ଉଠି ଆସିବେ ବୋଲି ଏଟାକୁ ମୁଁ କଭର୍ କରିଦିଏ ସବୁବେଳେ। ହଁ, ସରିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଏମାନଙ୍କୁ ଖାଇବାକୁ ଦେବି, ତା ସହିତ ଏମାନଙ୍କୁ ବି ଖାଇବାକୁ ଦେବି। ଠିକ୍ ଅଛି, ଆମର ଗ୍ରେକୁ, ଆମର ମିକିକୁ ଆଉ ଜ୍ୟାକିକୁ ମୁଁ ଖାଇବାକୁ ଦେଉଛି ବର୍ତ୍ତମାନ, ଆପଣ ଦେଖନ୍ତୁ। ଓକେ, ତ ଦେଖିବେ ନା କେମିତି ସେମାନେ ଖାଇବେ। ଜଷ୍ଟ ଆପଣଙ୍କୁ ଏଇଟା ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିବା, କାରଣ ବହୁତ ବଡ଼ ହବ ନହେଲେ। ଦେଖ, ଜ୍ୟାକିକୁ ଖୋଲିଦେବା। ଜ୍ୟାକି, କମ୍, ଆସ।
ନହେଲେ ତାକୁ ସେମିତି ଦେଇଦେବ ଖାଇବା ପାଇଁ। ଦେଖ, ଦେଖିପାରୁଥିବେ ଫ୍ରେଣ୍ଡସ୍, ତାର ହ୍ୟାଣ୍ଡ ଫିଡ଼ିଂ ସେ ପୁରା ଜବରଦସ୍ତ। ସକାଳୁ ଯାହା ବି ହେଲେ ଗୋଟେ ଦୁଇଟା ସିରିଞ୍ଜ ସେ ଖାଇବ। ଆଉ ମିକିର ଯାହା ବି ହେଲେ ସେ 10 ml ସେ ଖାଇବ, 10 to 15 ml ସେ ଖାଇବ। ମିକି ନେ। ତ ଫ୍ରେଣ୍ଡସ୍, ୟାର ନାଁ ହେଉଛି ମିକି। ଆଉ ସେଠି ବହୁତ ଟେମ୍ ପାଇନାପୁଲ କନିଉର ଫ୍ରେଣ୍ଡସ୍ ଅଛନ୍ତି। ଆସ ତମେ, ଦେଖ ଆସିଲେ ସେମାନେ। ପୁରା ଫୁଲ୍ ଟେମ୍ ପାଇନାପୁଲ କନିଉର ଦେଖିପାରୁଥିବେ, ହାତରେ ବସୁଛନ୍ତି, ପୁରା ଫୁଲ୍ ଟେମ୍ ଅଛନ୍ତି। ଓକେ, ପୁରା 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 ନଙ୍ଘା ଫୁଲ୍ ଟେମ୍ ଅଛନ୍ତି। ଏ ଦେଖନ୍ତୁ, ସିରିଞ୍ଜ ଦେଖିଲା ମାନେ ହିଁ କହିବେ ଆମକୁ ଦିଅ। ଓକେ, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା? ପଛପଟ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ। ଓକେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆଉ ଯେଉଁ ଫ୍ରେଣ୍ଡସ୍ ମାନଙ୍କର ହ୍ୟାଣ୍ଡ ଫିଡ଼ିଂ ଟିପ୍ସ ଦରକାର ବା ଟେମ୍ ବାର୍ଡସ୍ ଦରକାର, ପାଇନାପୁଲ ହଉ, ୟେଲୋ ସାଇଡେଡ୍ ହଉ, ଯେକୌଣସି ଯାହା ବି ବାର୍ଡସ୍ ଦରକାର, ନିହାତି ମୋତେ କଣ୍ଟାକ୍ଟ କରିବେ ବହୁତ ଜଲ୍ଦି ହିଁ ଜଲ୍ଦି। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖିଦେଉଛି। ଏଇଟା ହେଉଛି ହାଇପର ରେଡ୍ ୟେଲୋ ଫ୍ୟାକ୍ଟର, ଇଏ ସରି, ୟେଲୋ ସାଇଡେଡ୍ କନିଅର। ଦେଖନ୍ତୁ କୋଉ ଭଳିଆ ରେଡ୍ ଫ୍ୟାକ୍ଟର କୋଉ ଭଳିଆ ଅଛି, ଆଉ ପାଇନାପୁଲ କନିଅର ବି ରେଡ୍ ଫ୍ୟାକ୍ଟର କୋଉ ଭଳିଆ ଅଛି ଦେଖିପାରୁଥିବେ। ତ ସମସ୍ତଙ୍କର ରେଡ୍ ଫ୍ୟାକ୍ଟର ପୁରା ଜବରଦସ୍ତ।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଟିକେ ଆସିକି ଟିକେ ଛାତ ଉପରେ ଟିକେ ସୁସ୍ଥ ନେଉଛୁ, ମାନେ ଟିକେ ପବନ ଫବନ ଖାଉଛୁ। ଆଉ ଦେଖିପାରୁଥିବେ ଆଜିର ପାଗ କୋଉ ଭଳିଆ। ଆଜି ଏତେ ଆକ୍ଚୁଆଲି ଖରା ନଥିଲା। ଆଉ ଆମର ମ୍ୟାଡ଼ାମ୍ ବି ଏଠି ବସି ପଡ଼ୁଛନ୍ତି।
ମୋର ଚା ପିଆ ସରିଗଲାଣି।
ଆମର 2 କପ୍ ଚାହା ମାଡ଼ ସରିଲାଣି।
ପାଣି ବି ବସି ବସି ପୁରା ଏଠି।
ଆକ୍ଚୁଆଲି ଆର ବୋଟଲଟା ତାକୁ ଗୋଟେ ଅର୍ଡ଼ର କରିଥିଲି। ଏଇଟା ଟୋଟାଲ୍ ହେଉଛି ମାନେ କେତେ, 2 ଲିଟରର।
ଏଇଠି।
ଦେଖ, 2 ଲିଟର ଟୋଟାଲ୍ ବୋଟଲ।
ଟାଇମିଂ।
ତ ଏଇଟା ଟାଇମିଂ ଲେଖା ହେଇଛି, ଟାଇମିଂଟା ଏପଟେ ଲେଖା ହେଇଛି, ଏପଟେ।
ଏଇଟା।
ଷ୍ଟାର୍ଟ ଗୁଡ୍ ମର୍ଣ୍ଣିଂ, ମାନେ ପାଣି ଫୁଲ୍ ହେବାଠୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ଗୁଡ୍ ମର୍ଣ୍ଣିଂ, ତାପରେ 9 do it for yourself, 11 AM ହେଲା କିପ୍ ଟ୍ରାଇଂ। ମାନେ ଏଇଟା ସବୁବେଳେ ମାନେ ସକାଳୁ ରାତି ପର୍ଯ୍ୟନ୍ତ ପିଉଥିବ ବୋଲି କଣ୍ଟିନ୍ୟୁ, ସେଥିପାଇଁ ଏଇଟା ବୋଟଲଟା ତିଆରି ହେଇଛି।
1 PM ରେ ଡ୍ରିଙ୍କ ମୋର୍।
ନା।
ଆଉ 3 PM ରେ
Replenish energy, do not give up। ତାପରେ almost there, yeah, you do it, did it। ତ ଏମିତି ସବୁ ଲେଖା ହେଇଛି ଲାଷ୍ଟକୁ। ତ ଏଇଭଳିଆ ବୋଟଲ ଖରାଦିନ ପାଇଁ ନିହାତି ଦରକାର। ସଫିସିଏଣ୍ଟ ଦେହକୁ, ବଡ଼ିକୁ ପାଣି ଆବଶ୍ୟକ। ଆଉ ଥରେ ବସିଥିଲୁ ଏପଟେ ଆମର ଗଛମାନଙ୍କୁ ବି, ଗାର୍ଡ଼େନରେ ଆମର ଗଛମାନଙ୍କୁ ସବୁ ନା ପାଣି ଫାଣି ଦିଆ ହେଉଥିଲା। କେଉଁ ଭଳିଆ ଫୁଲ ଫୁଟୁଛି ଦେଖ। ଆମର କ'ଣ ଏଇଟା? ହଳଦିଆ କନିଅର।
ଏଇଟା ହଳଦିଆ।
ଏଠି ହଳଦିଆ କନିଅର ଗଛ।
ଏଇଟା ଢେଙ୍କାନାଳ।
ଆଉ ଏପଟେ ଆମର ହେଲା ଧଳା ମନ୍ଦାର। ଏଇଟା ସବୁ ମନ୍ଦାର ଗଛ ଲାଗିଛି। ଆଉ ଏପଟେ ସବୁତକ ବି ମନ୍ଦାର ଗଛ ଲାଗିଛି। ଏ ସବୁତକ ମନ୍ଦାର ଗଛ ଲାଗିଛି। ଆଉ ଏଇଠି ଗୋଟେ ଆମର ବ୍ରହ୍ମକମଳ ଫୁଲ। କ'ଣ କ'ଣ?
ସ୍ଥଳ ପଦ୍ମ।
ସରି ସରି, ସ୍ଥଳ ପଦ୍ମ, ବ୍ରହ୍ମକମଳ ମୁଁ କହିଲି। ସ୍ଥଳ ପଦ୍ମ ଏଠି ଲାଗିଛି। ଆଉ ଏଗୁଡ଼ା ତ ସବୁ ଯାହା ଯାହା ସବୁ ଗଛ ଲାଗିଛି ଆପଣ ଏସବୁ ସିଜନାଲ ଫ୍ଲାୱାର ଲାଗିଥିଲା, ସବୁ ବନ୍ଦ ହେଇଗଲାଣି।
ସବୁ,
ଠିକ୍ ଅଛି, ତ ଆଜିର ବ୍ଲଗ୍ରେ ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ ଯେ
କିଛି ନୂଆ ଜିନିଷ। ନୂଆ ଜିନିଷ କ'ଣ ଦେଖିଲେ ନା ଆମେ ତିନି ଜଣ ରହୁଛୁ, ଆମ ତିନି ଜଣଙ୍କ
ଦେଖିଲେ ହଁ, ତା ସହିତ ଆଉ କିଏ କିଏ ଆମର ପେଟ୍ ସବୁ ଅଛନ୍ତି, ସେଗୁଡ଼ା ସବୁ ଆପଣ ଦେଖିଲେ, କେମିତି କ'ଣ ଖାଇବା ପାଇଁ ଦେଉଥିଲି, କେଉଁ ଚଢ଼େଇଙ୍କୁ କେମିତି କ'ଣ ଖାଇବା ଦେଉ, ସବୁ ଦେଖିବା ପାଇଲେ। ଆଗକୁ ବି ଏଭଳିଆ ଭିଡ଼ିଓ ପାଇବେ। ଠିକ୍ ଅଛି, ତ ଗାଇଜ୍, ଆଜିର ବ୍ଲଗ୍ଟାକୁ, ଆଜିର ଭିଡ଼ିଓଟାକୁ
ଆଉ ସାଙ୍ଗମାନଙ୍କୁ, ଯୋଉମାନେ ବି ଆମର ପେଟ୍ସ ଲଭର ଅଛନ୍ତି, ଆମ ଭିଉଅର୍ସ ମାନେ, ଯୋଉମାନଙ୍କୁ ପେଟ୍ ଦରକାର ବି କିଛି ହଉଛି, ଆପଣମାନେ କମେଣ୍ଟ ବକ୍ସରେ ବି କମେଣ୍ଟ କରିପାରିବେ।
କ୍ୟାଟ୍ ହଉ, ଡଗ୍ ହଉ, ସମସ୍ତଙ୍କୁ ଯାହା ବି ଦରକାର ନିହାତି କମେଣ୍ଟ କରି ଜଣାଇବେ।
ଆମେ ସେଇ ଉପରେ ବି ଆଉ ଗୋଟେ ଭିଡ଼ିଓ ଆଗକୁ ଆଣିବୁ।
ଆଭେଲେବଲ୍
ଆପଣମାନେ ଭିଡ଼ିଓ ଏଇଟା ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ବହୁତ ସାରା ଭଲ ପାଇବା ଦେଲେ ନିହାତି ଆମେ ଆଉ ଗୋଟେ ଭିଡ଼ିଓ ଆଣିବୁ।
ଓକେ, ତ ଗାଇଜ୍, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ହିଁ ଏଣ୍ଡ କରୁଛୁ। ପୁଣି ତ ଦେଖା ହେବା ଆଉ ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, love you all, bye bye. Bye କରିଦିଅ।